ଖାଉଟି ସାମଗ୍ରୀରେ ମହାଦୁର୍ନୀତିକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତରେ ଥିବା ଚାଉଳପଡ଼ା ଗ୍ରାମର 16 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଦୀର୍ଘ 3 ମାସ ବିତିଗଲେ ମଧ୍ୟ ଏ ୱାର୍ଡରେ ଥିବା ଡିଲର ସ୍ୱାମୀ ପରିଜା ଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ନଦେଇ ଆଜିକାଲି କହୁଥିବା ଲୋକେ ଉତ୍ତ୍ୟକ୍ତ ହୋଇ ଆଜି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିବା ସହ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ରେସନ କାର୍ଡ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେବା କଥା କହି ନିଜେ ଡିଲର ଚଞ୍ଚକତା କରି ସାଧାରଣ ଲୋକମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ଭୁଆଁ ବୁଲାଉଥିବାର ଅଭିଯୋଗ ହୋଇଛି। ଏମିତିକି ଚାଉଳ, ଗହମ, କିରୋସିନ ଦେବା ବଦଳରେ ନିଜେ ଡିଲରଙ୍କ ପ୍ରଭାବଶାଳୀ ବ୍ୟକ୍ତିମାନେ କହୁଛନ୍ତି, ତୁମକୁ କିଛି ଦିଆଯିବ ନାହିଁ, କ'ଣ କରିବାର ଅଛି କର, ତେବେ ଆମେ ଶାସକ ଦଳର ଗୁଣ୍ଡା। ଏବଂ ଅନ୍ୟପଟେ ପଞ୍ଚାୟତର ସରପଞ୍ଚ ବସନ୍ତ ସେଠୀ ସବୁ ଜାଣିଶୁଣି ଡିଲରକୁ ଘଣ୍ଟ ଗୋଡ଼ାଇବା ଭଳି ଆଜିକାଲି କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଦୁର୍ନୀତି ପାଇଁ ଦାୟୀ କିଏ, ଖାଲି ଦେଖିବାକୁ ବାକି ରହିଲା। ଖାଉଟି ସାମଗ୍ରୀ ଯୋଗାଇ ଦେବା ନାଁରେ ଦୁର୍ନୀତି କରୁଥିବା ଡିଲର ସ୍ୱାମୀ ପରିଜାଙ୍କୁ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହିତ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ମୁଁ ବୀରେନ କୁମାର ଦାସ, କୋଟକଣା ତରଜମା ପଞ୍ଚାୟତ ବାସିନ୍ଦା। ରାଉପଡ଼ା ଗ୍ରାମବାସୀମାନଙ୍କୁ ଆଜି ସରପଞ୍ଚ ଆଉ କିଛି ନ୍ୟସ୍ତ ଚରିତ୍ର ଲୋକ ତାଙ୍କୁ ହଇରାଣ କରିଛନ୍ତି। ଆଗରୁ ତାଙ୍କର ଫିଗର ପ୍ରିଣ୍ଟ ନେଇ କିଛି ଲୋକ, ଦୁଷ୍ଟ ଚରିତ୍ର ଲୋକଙ୍କୁ ଗାଁକୁ ପଠାଇ ଫିଗର ପ୍ରିଣ୍ଟ ନେଇ ତାଙ୍କ ଚାଉଳ ହଡ଼ପ କରିଛନ୍ତି। ଯିଏକି ପଞ୍ଚାୟତର ସାଧାରଣ ଲୋକ ନିଜର କର୍ମମୟ ଜୀବନ ଛାଡ଼ି ଆଜି ପଞ୍ଚାୟତର ସରପଞ୍ଚ ପାଖରେ ଏକଜୁଟ ହେଇକରି ତାଙ୍କ ଆପତ୍ତି ଦେଲେ ବି ସରପଞ୍ଚ ତାଙ୍କୁ ଠିକ୍ କଥାଟି କହୁନାହାନ୍ତି, କେବଳ ଏପଟ ସେପଟ କରି କଥା କହୁଛନ୍ତି, ନିଷ୍ପତ୍ତି ସ୍ତରୀୟ କଥା କହୁନାହାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସରୋଜ କୁମାର ମହାନ୍ତି। ଏ ତର୍ଜମା ପଞ୍ଚାୟତର ମୁଁ ବାସିନ୍ଦା ଜଣେ।
କ'ଣ ଅଭିଯୋଗ ରହିଛି ଯେ ଆପଣମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି?
ଆଜ୍ଞା, ଆମର ଅଭିଯୋଗ ମାନେ ମାସ ମାସ ହେଲାଣି ଏମିତି ଚାଉଳ ମାସକ ତଳୁ ଦିଆହେଲାଣି, କିନ୍ତୁ ଆମର ଚାଉଳ ଦେବାର ଗହମ ଚାଉଳ ଆମେ କିଛି ପାଇବାର ନାହିଁ। ଆଉ ତାପରେ ଫିଙ୍ଗର ପ୍ରିଣ୍ଟସ୍ ଯାଇ ନେଇ ଆଇଲେ, କ'ଣ ନା ଫିଙ୍ଗର ପ୍ରିଣ୍ଟସ୍।
ଆପଣଙ୍କର ଚାଉଳ କିଏ ଦିଅନ୍ତି ଆଉ କିଏ ଯାଇ ଫିଙ୍ଗର ପ୍ରିଣ୍ଟ ନେଇ?
ଆମର ସେ SSG group, Sathya Sai SHG group ନେଇଛନ୍ତି ଇଏ ଡିଲରସିପ୍। ସିଏ ତାଙ୍କର ପିଲା ରଖି ଫିଙ୍ଗର ପ୍ରିଣ୍ଟସ୍ ଗାଁ ଗାଁ କଲେକ୍ସନ୍ କଲେ। ଯେତେବେଳେ ଗାଁରେ କଲେକ୍ସନ୍ କଲେ, କହିଲେ କି ଚାଉଳ କାଲି ମିଳିବ, କିନ୍ତୁ ଚାଉଳର ପ୍ରଶ୍ନ ନାହିଁ। ଆମେ ଆସି ଲୋକ ଆସି ଫେରିକି ଗଲେ, କ'ଣ ନା ଚାଉଳ ନାହିଁ ସେଇଠୁ।
ନାଁ କ'ଣ?
ଶାନ୍ତିଲତା ରାଉତ।
ଆଜି କ'ଣ ପାଇଁ ଏଠି ଆସି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି?
ଆମେ ସାର୍ ଗରିବ ଲୋକ, ଆଉ ଚାଉଳ ଆମକୁ ମିଳୁଥିଲା, ଚାଉଳ ଦେଇନାହାନ୍ତି। ଫିଙ୍ଗର ପ୍ରିଣ୍ଟ ଆଣିଲେ ଆଉ।
କିଏ ଆଣିଲେ ଫିଙ୍ଗର ପ୍ରିଣ୍ଟ?
ଫିଙ୍ଗର ପ୍ରିଣ୍ଟ ପଞ୍ଚାୟତ ଅଫିସ ଯାଇ ଡିଲର ଯାଇକି ଆଣିଛନ୍ତି। ଆଉ ହଁ, ଡିଲର ଯାଇ ଫିଙ୍ଗର ପ୍ରିଣ୍ଟ ଆଣିଲେ, କହିଲେ ତମ ଚାଉଳ କାଲି ପରଦିନ ଦିଆହେବ, ଆଉ ଦେଇନାହାନ୍ତି। ଯିଏ ବିକିଲେ ତାଙ୍କର ଅଛି, ସେ ବିକିଲେ। ଆମେ ତ ବିକୁନୁ, ଆମର ତ ଖାଇବାକୁ ନାହିଁ, ଆମେ ବିକିବୁ କ'ଣ? ସେଥିପାଇଁ ଆମେ ଏଠି ଆସି ବସିଛୁ। ଆମର ଆଜି ଦାବି ପୂରଣ ହେଲେ ଆମେ ଯିବୁ।
ପରିଚୟ?
ତପନ ଭୋଇ।
କ'ଣ ପାଇଁ ଆଜି ଆପଣମାନେ ଏଠି ଆସି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି?
ଆମର ଚାଉଳ ଫେବୃଆରୀ 5 ତାରିଖ ଠାରୁ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ଆମର ଚାଉଳ ଗହମ ମିଳିବାକୁ ନାହିଁ। ବର୍ତ୍ତମାନ ଏମାନେ କହୁଛନ୍ତି ଯେ ତ ଚାଉଳ ଗହମ ଆଉ ନାହିଁ, ତେଣୁ ତୁମେ ପଇସା ନେଇଯାଅ।
ଆପଣଙ୍କ ଡିଲର କିଏ?
ଆପଣ ଡିଲର ଗୋଟେ ସ୍ୱୟଂ ସଂସ୍ଥା ଗୋଷ୍ଠୀ ଗୋଟେ।
ଚାଉଳ ଆପଣଙ୍କୁ ଦେଉନାହାନ୍ତି?
ନାଇଁ।
କ'ଣ ପରିଚୟ?
ବସନ୍ତ କୁମାର ସେଠୀ, ସରପଞ୍ଚ, ତର୍ଜଙ୍ଗା ଗ୍ରାମ ପଞ୍ଚାୟତ। ଏମାନେ ରାଉଳପଡ଼ା ଗ୍ରାମବାସୀମାନେ ଆମ ଏ ତର୍ଜଙ୍ଗା ଡିଲର ସେଣ୍ଟରରୁ ଚାଉଳ ଦିଆହେଉଥିଲା। ଦିଆହେଲା ବେଳେ ତାଙ୍କର ଚାଉଳ ସରିଯାଇଥିଲା। ଏମାନେ ଆସି କହିଲେ, ଆମେ ଚାଉଳ ପାଇପାରିଲୁନୁ, ଆପଣ ଡିଲରଙ୍କ ସହିତ ଟିକେ କଣ୍ଟାକ୍ଟ କରନ୍ତୁ। କାଲି ସକାଳେ ମୁଁ ଡିଲରଙ୍କ ସହିତ କଣ୍ଟାକ୍ଟ କରିବାରୁ ସେ କହିଲେ ଚାଉଳ ସରିଯାଇଛି, ଆମେ ତାଙ୍କୁ ଟୋକନ ଦେଇଛୁ ଖାଲି ଆଜି ପାଇଁ, ଆଜି ସେ ଆସିବେ, ଆମେ ତାଙ୍କୁ ତାଙ୍କ ଚାଉଳ ଦେଇଦେବୁ। ମୁଁ ବି ତାଙ୍କୁ ଖବର ଦେଇଥିଲି, ତୁମେ ଆସି ତୁମ ଚାଉଳ ନେଇଯାଅ।